Reporters Today, Odisha's fastest growing web news channel.
Khordha ଜିଲ୍ଲା ବେଗୁନିଆଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ 75 ଲକ୍ଷ ଟଙ୍କା ବ୍ୟୟରେ ନୂତନ ଭାବେ ନିର୍ମିତ ହୋଇଥିବା ବିଜୁ ବିକାଶ ଦକ୍ଷତା କେନ୍ଦ୍ର ଗୃହକୁ ରାଜ୍ୟ ଯୋଜନା ସମନ୍ୱୟ ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ଶ୍ରମିକ ବୋର୍ଡର ଚେୟାରମ୍ୟାନ୍ ସୁଭାଷ ସିଂ ଓ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିଲେ। ଏଥିପାଇଁ ସାରୁଅଠାରେ ଏକ ବାଇକ୍ ରାଲି କରାଯାଇ ବେଗୁନିଆଠାରେ ପହଞ୍ଚିଥିଲା। ପରେ ଅନୁଷ୍ଠିତ ସାଧାରଣ ସଭାରେ ସ୍ଥାନୀୟ ଅଞ୍ଚଳରୁ ବହୁ ମହିଳା ପୁରୁଷମାନେ ଯୋଗ ଦେଇଥିଲେ। ବେଗୁନିଆ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ବୈଷୟିକ ତାଲିମ ଦେବା ସହିତ ଶତ ପ୍ରତିଶତ ନିଯୁକ୍ତି ମିଳିବା ଏହି କେନ୍ଦ୍ରର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅତିଥିମାନେ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବେଗୁନିଆ, ବୋଲଗଡ଼ ବ୍ଲକ ଅଞ୍ଚଳ ବିଭିନ୍ନ ପଞ୍ଚାୟତ ପ୍ରତିନିଧି ଓ ସରକାରୀ ଅଧିକାରୀମାନେ ଆମନ୍ତ୍ରିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ।
ଦକ୍ଷତା ବିକାଶ ସମ୍ପର୍କରେ 2 ବର୍ଷ ଆମ ଶ୍ରମ ବିଭାଗ ସହିତ ସ୍କିଲ୍ ଡେଭଲପମେଣ୍ଟ କାଉନସିଲ୍ ତିଆରି ହେଲା ଓଡ଼ିଶାରେ, ଯିଏ ସୁବ୍ରତ ବାଗଚି ମହୋଦୟ ତାର ଅଧ୍ୟକ୍ଷ ଭାବରେ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି ଯିଏ। ଏବଂ ଭାରତବର୍ଷରେ ସ୍କିଲ୍ ଡେଭଲପମେଣ୍ଟରେ ଆମେ ଦ୍ୱିତୀୟ ସ୍ଥାନ, ମହାରାଷ୍ଟ୍ର ଏକ ନମ୍ବର, ଆମେ ଦ୍ୱିତୀୟ ସ୍ଥାନ। ପାଞ୍ଚଟା ଗୋଲ୍ଡ ମେଡାଲ ଗତ ଏଇ ମାସରେ ଜାତୀୟ ସମ୍ମିଳନୀରେ ଆମେ ପାଇଛୁ ତିନିଟା ଗୋଲ୍ଡ ମେଡାଲ। ତିନି ଜଣ ଆନ୍ତର୍ଜାତିକ ସମ୍ମିଳନୀକୁ ଯାଉଛନ୍ତି। ଓଡ଼ିଶାର ଯେଉଁ ଶ୍ରମିକ ବାହାରୁ ଯାଉଛନ୍ତି, ଇଏ ଦାଦନ ଶ୍ରମିକ ଯାଉନାହାନ୍ତି, ସ୍କିଲ୍ ୱାର୍କର, ଦକ୍ଷତା କୁଶଳ ଶ୍ରମିକ ହେଇକି ଯାଉଛନ୍ତି। ଆମ ବିଭାଗ ବର୍ତ୍ତମାନ ଏ ସ୍କିଲ୍ ଡେଭଲପମେଣ୍ଟକୁ ଅଗ୍ରାଧିକାର ଦେଉଛି। ଆମ ଶ୍ରମ ବିଭାଗ ବର୍ତ୍ତମାନ କ୍ରିୟାଶୀଳ ଭାବରେ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଆମେ ଭାରତବର୍ଷରେ ଏକ ନମ୍ବର ଦକ୍ଷତା, ଯିଏ ଯେଉଁଠି କାରଖାନା ଭାରତବର୍ଷରେ କରିବ, ଓଡ଼ିଶା ଶ୍ରମିକକୁ ଖୋଜାଯିବ।
ସେଣ୍ଟରଟା, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରଟା ଆଜି ଏଇଠି ଉଦ୍ଘାଟନ ହେଇଛି। ଆଗକୁ ସରକାର ଯୋଜନା ଏହା ଅଛି ଯେ ଯେଉଁ ବେକାର ଯୁବକମାନେ ବହୁତ ସମୟରେ କାମ ପାଉନାହାନ୍ତି, ତାଙ୍କ ପାଖରେ ଟ୍ରେନିଂ ନାହିଁ, ସେମାନଙ୍କୁ ଆଗକୁ ନେବା ଲାଗି ଏବଂ ତାଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ସବୁ ଇଏ କରିବା ଲାଗି ଆଜି କାର୍ଯ୍ୟକ୍ରମ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।